ସାଂସଦଙ୍କ ଉପରେ ଆସିଲା ଭୋଟ ଚୋରି ଅଭିଯୋଗ। ବିହାର ଭୋଟିଂ ବେଳେ ସତ ଧରାଇଲେ କଂଗ୍ରେସ ସାଂସଦ। ଦୁଇଟି ସ୍ଥାନରୁ ଭୋଟ ଦେଉଛନ୍ତି ବିଜେପି ରାଜ୍ୟସଭା ସାଂସଦ। ମୋଦି, ଶାହା ଏବଂ ଇସିଆଇ ମିଳିତ ଭାବେ ସମ୍ବିଧାନ ଉପରେ କରୁଛନ୍ତି ଆକ୍ରମଣ। ମୋ ଦ୍ୱାରା ନକଲି ଭୋଟ ଆଉ ଫଟୋ ଅଭିଯୋଗ ପରେ କାହିଁକି ଚୁପ୍ ଇସିଆଇ? ବିହାରରେ ଚାଲିଥିବା ବିଧାନସଭା ନିର୍ବାଚନ ମଧ୍ୟରେ ଆସିଲା ସାଂଘାତିକ ଅଭିଯୋଗ। ପୂର୍ବତନ ବିଜେପି ରାଜ୍ୟସଭା ସାଂସଦ ରାକେଶ କୁମାର ସିହ୍ନାଙ୍କ ବିରୁଦ୍ଧରେ ଚଳିତ ବର୍ଷ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏବଂ ଏବେ ବିହାର ନିର୍ବାଚନରେ ଭୋଟ ଦେବାର ଅଭିଯୋଗ ଆସିଛି। ବିଜେପି ନେତା ଦୁଇଟି ସ୍ଥାନରେ ଭୋଟ ଦେବାରୁ ଏବେ ବିରୋଧୀ ଦଳ ଏହା ଉପରେ କଠୋର ଆକ୍ରମଣ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ମୋର ସାମ୍ବାଦିକ ସମ୍ମିଳନୀରେ ଏକ ଉପସ୍ଥାପନା ଦେଇଥିଲି ଯେ ହରିୟାଣା ନିର୍ବାଚନ ଆଦୌ ନିର୍ବାଚନ ନୁହେଁ, ସେଠାରେ ଗଣ ହେରଫେର ହୋଇଛି। ସେ କହିଛନ୍ତି ଯେ ନିର୍ବାଚନ କମିଶନ ମୋ ଦ୍ୱାରା ନକଲି ଭୋଟ ହେରଫେର, ନକଲି ଫଟୋ ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାହୁଲ ଅଭିଯୋଗ କରିଛନ୍ତି ଯେ ବିଜେପି ଏହାକୁ ରକ୍ଷା କରୁଛି, କିନ୍ତୁ ମୁଁ ଯାହା କହିଲି ତାହା ଅସ୍ୱୀକାର କରୁନାହିଁ। ଗଣମାଧ୍ୟମ ଛୋଟ ଛୋଟ ପ୍ରଶ୍ନ ଉଠାଉଛି, ଯେପରିକି ଜଣେ ବ୍ରାଜିଲୀୟ ମହିଳା ଭୋଟ ଦେଇଥିଲେ, ଜଣେ ବ୍ରାଜିଲୀୟ ମହିଳାଙ୍କ ଫଟୋ ଆଧାରରେ ଭୋଟ କିପରି ହେଲା? ରାହୁଲ ଆହୁରି କହିଛନ୍ତି ଯେ ବାସ୍ତବତା ହେଉଛି ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ନିର୍ବାଚନ କମିଶନ ମିଳିତ ଭାବରେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ସମ୍ବିଧାନ କହେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ। ହରିୟାଣା ଦର୍ଶାଉଛି ଯେ ସେଠାରେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ନଥିଲା, ଗୋଟିଏ ବ୍ୟକ୍ତି ଅନେକ ଭୋଟ ଥିଲା। ସେମାନେ ବିହାର ମଧ୍ୟ ସମାନ କରିବାକୁ ଯାଉଛନ୍ତି। ଏହା ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣା ଏବଂ ଗୁଜରାଟରେ ଘଟିଛି। କଂଗ୍ରେସ ସାଂସଦ ଆହୁରି କହିଛନ୍ତି ଯେ ଏହି ବିଷୟରେ ଆମ ପାଖରେ ବହୁତ ସାମଗ୍ରୀ ଅଛି ଏବଂ ଆମେ ଏହି ପ୍ରକ୍ରିୟା ଜାରି ରଖିବୁ। ଆମେ ଭାରତର ଜେନଜି ପିଢ଼ି ଏବଂ ଯୁବପିଢ଼ିଙ୍କୁ ସ୍ପଷ୍ଟ ଭାବରେ ଦେଖାଇବୁ ଯେ ନରେନ୍ଦ୍ର ମୋଦି ନିର୍ବାଚନ ଚୋରି ମାଧ୍ୟମରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ବିଜେପି ନିର୍ବାଚନ ଚୋରିରେ ସାମିଲ ଅଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।